ମୋ ବଡ଼ ପୁଅ ହଜି ଯାଇଥିବାରୁ ସେଇ ଅଭିଯୋଗରେ ମୁଁ ଆସିଛି। 14 ତାରିଖରୁ ମୋ ବଡ଼ ପୁଅ ହଜିଯାଇଛି। ତା ନାଁ ହେଉଛି ଦେବାନନ୍ଦ ମହାନ୍ତ। 13 ବର୍ଷ 6 ମାସ ଚାଲିଛି, କହିଲେ 14 ବର୍ଷ। ଆଉ 8 କ୍ଲାସ୍ରେ ପାଠ ପଢ଼ୁଥିଲା। ଆଉ ଆମ ବାଗିଆ କଳା ବର୍ଣ୍ଣର ଥିଲା। ରାତିରେ ଖାଇ ପିଇକି ଶୋଇଲା ଅବସ୍ଥାରୁ ଛୁଆ ନିଖୋଜ ଅଛି। ଆଜି ପର୍ଯ୍ୟନ୍ତ ଆମେ ଖୋଜାଖୋଜି କରି କେଉଁଠି ବି ପାଉନୁ। ସେ ପୋଲିସ ଥାନାରେ ଏଫଆଇଆର୍ ଦେଲୁ, ସେ ବି କିଛି ଆକ୍ସନ୍ ନେଲେ ନାହିଁ। ଏସ୍ପିଙ୍କୁ ଦେଖା କଲୁ, ସେ ବି କିଛି ଆକ୍ସନ୍ ନେଲେ ନାହିଁ। ତାପରେ କଲେକ୍ଟରଙ୍କୁ ଦେଖା କଲୁ, ସେ ବି କିଛି ଆକ୍ସନ୍ ନେଲା ନାହିଁ। ଲାଷ୍ଟ ସିଏମ୍ ପାଖକୁ ଆସିଲି, ତିନିଥର ଆସିକି ଫେରିଗଲୁଣି, ଏଇ ମିଶିକି ତିନିଥର ହେବ। ସିଏମ୍ ସାର୍ଙ୍କୁ ଆମେ ଦେଖା କରିପାରିଲୁନି, ସେମିତି ଫେରିଗଲୁ। ତିନିଥର ଯାକ କୁହନ୍ତି ଆପ୍ଲିକେସନ୍ ଆମକୁ ଦେଇକି ଯାଉ, ଆମେ ବୁଝିବୁ, କିନ୍ତୁ ସିଏମ୍ ସାର୍ଙ୍କ ପାଖରେ ପହଞ୍ଚେନି ବୋଧେ। ସିଏମ୍ ସାର୍ ଏପର୍ଯ୍ୟନ୍ତ ଆମ କିଛି ବି ଆକ୍ସନ୍ ନେଇନାହାନ୍ତି।
ଲୋକଙ୍କ କଥା ଶୁଣୁଛନ୍ତି କହୁଛନ୍ତି।
ଲୋକଙ୍କ କଥା ଶୁଣୁଛନ୍ତି, ହୁଏତ କାହା କଥା ଶୁଣିଥାଇପାରେ ଜାଣିନି, କିନ୍ତୁ ଆମେ ଆସିକି ଏମିତି ଗତ ଥର ତ ଆସିକି ଏତେ ଖରା ଏତେ ବର୍ଷା ହେଲେ ବି ଏଇଠି ଆମେ ଓଦା ହେଇକି ଗଲୁ, କିନ୍ତୁ ସିଏମ୍ ସାର୍ ଆମ ସହିତ ଦେଖା କଲେ।
ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ଏରିଆରୁ?
ହଁ, ଆମ ଗାଁରୁ, ଆମ ଏରିଆରୁ, ତଥାପି ଆମ କଥା, ଆମେ ଗରିବ ହେଇଥିବାରୁ ଆମ କଥା କେହି ଶୁଣୁନାହାନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ଗରିବ ଲୋକ।
ହଁ, ଗରିବ ଲୋକ ହେଇଥାଇ ପାରନ୍ତି ତ କାହିଁ ତାହେଲେ ଆମ କଥା ଶୁଣୁନାହାନ୍ତି? ଗୋଟେ ମା ପାଖରେ ଗୋଟେ ପିଲା ନାହିଁ, ଆଜିକୁ 14 ମାସ ପରେ ବିତିଗଲାଣି। ସେ ମା କେମିତି କଷ୍ଟରେ, କେଉଁ କଷ୍ଟରେ କେମିତି ରାତି କଟାଉଥିବ, ଦିନ କଟାଉଥିବ, ଆପଣ ନିଜେ ବୁଝିପାରୁଥିବେ, ଭାବୁ ପାରୁଥିବେ।
ଆପଣ ଏବେ ଯାଏଁ ଦେଖା କରୁନାହାନ୍ତି ମୁଖ୍ୟମନ୍ତ୍ରୀ?
ନା, ଏପର୍ଯ୍ୟନ୍ତ ଆଜି ଆସିଛୁ, ଆଜି ବି ମୁଖ୍ୟମନ୍ତ୍ରୀ ଦେଖା କରିନାହାନ୍ତି ଆମକୁ। ସେ ଆସିବେ, ଅପେକ୍ଷା କରିବୁ, ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ, ଆମେ ଯିବୁ।
ନା, ଆପଣଙ୍କ କାଗଜ ତାଙ୍କ ପାଖରେ ପହଞ୍ଚିଛି ନା ନାହିଁ?
ଜାଣିନି ପହଞ୍ଚିଛି କି ପହଞ୍ଚିନି, ସେଇଟା ତ ଜାଣିନି। ତିନିଥର ଆପ୍ଲିକେସନ୍ ଦେଇଛୁ, ତିନିଥର ଆପ୍ଲିକେସନ୍ ଦେଇକି ସେମିତି ଫେରିଲୁ, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ ସହିତ ଦେଖା କରିନାହାନ୍ତି।